ପଦାରବିନ୍ଦରେ ଭକ୍ତି ଅର୍ଘ ବଳି ମୁଁ ଏଇ ବର୍ଷ ସମର୍ପଣ କରୁଛି। ଯାଉ ତୁମମାନଙ୍କ ଗହଣ ମୋର ଏକାନ୍ତ କାମ୍ୟ। ଆସ ସମସ୍ତେ ଏଇ ପୁଣ୍ୟକ୍ଷେତ୍ର, ଏଇ ପବିତ୍ର ମାଟି ଉପରେ ରହି ଆମେ ସମ୍ପୂର୍ଣ୍ଣ କରିବା ଏଇ ରାମଲୀଳା କାର୍ଯ୍ୟକ୍ରମକୁ। ହେ ସାଧୁ ଜନ ମାନେ ଶୁଣିବା ଯେ କ୍ଷମା କରିବା ଦୋଷ। ହେ ରାମଲୀଳା ଲଙ୍କା କାଣ୍ଡ ଯେ ହେଲା ଏଠାରୁ ଶେଷ। ହେ ଉତ୍ତରାକାଣ୍ଡ ନ ବର୍ଣ୍ଣିଲି ଯେ ଅଟେ ସେ ଶୋକମୟ। ହେ ଉତ୍ତରାକାଣ୍ଡ ନ ବର୍ଣ୍ଣିଲି ଯେ ଅଟେ ସେ ଶୋକମୟ। ହେ ସେ ଉତ୍ତରାକାଣ୍ଡ ସଂକ୍ଷେପେ ଯେ ଶୁଣ ଦେଇ ନଲୟ। ହେ ସୀତା ଦେବୀ ବନେ ରହିଲେ ଯେ ବାଲ୍ମୀକ ଆଶ୍ରମ। ହେ କୁଶଳ ଜାତ ହୋଇଲେ ଯେ ରହିବେ ନନ୍ଦନ। ହେ ଲବଣାସୁରକୁ ମାରିଣ ଯେ ରାମ ଜାଗ ରଖିଲେ। ହେ କୁଶଳ ରାମ ଛାମୁରେ ଯେ ଗୀତ ଗାୟନ କଲେ। ହେ ଋଷି ଘରୁ ଆସି ଜାନକୀ ଯେ ପାତାଳରେ ପଶିଲେ। ହେ ଦଶରଥଙ୍କ ରାଣୀ ମାନେ ଯେ ଅନଳରେ ଝାଚିଲେ। ନୃପତି କରି କୁଶଳ ବେଜେ ରାମ ଘେନି ଭ୍ରାତାଙ୍କୁ। ହେ ଅଯୋଧ୍ୟା ଲୋକଙ୍କ ସହିତେ ଯେ ଗଲେ ବୈକୁଣ୍ଠକୁ। ହେ ରସ ଗୀତ ବଂଶେ ରଚିଲେ ଯେ କହୁ ଅନ୍ତାଦୋଷ। ହେ ଯେତେ ଲୀଳା ଶୁଣି ଆସିଲ ଯେ ଏଠୁ ଆତ୍ମନ୍ତାରସ।
ଯୋଜନେ ଠାରୁ ଲୀଳା ହେଲା ସମ୍ପୂର୍ଣ୍ଣ। ବିଘ୍ନ କରି ଯେ ଶୁଣଇ ତାର ମହାତ୍ମ୍ୟ ଗୁଣ। ରାମାୟଣ ରାମଲୀଳା ଯେ ଶୁଣିବ ଦେଇ କର୍ଣ୍ଣ। ଧନ୍ୟ ହୋଇଯାଏ କଳୁଷ ପାଏ ବୈକୁଣ୍ଠେ ସ୍ଥାନ। ଅଥବା ଶରଧାରେ ଯେଉଁମାନେ ଶୁଣନ୍ତି, ନିଶ୍ଚୟ ବୈକୁଣ୍ଠନାଥ ପାରୁଷକୁ ଲଭନ୍ତି। ବୁଦ୍ଧିମନ୍ତ ଲୋକେ ଯେ ଉଚ୍ଚାରଇ ଅକ୍ଷର, ସେହି କ୍ଷଣି ମୁକ୍ତ ହୁଅଇ ଥିଲେ ଭବ ଅନ୍ତର। ଯେଉଁ ଜନ ଏଥୁ ଗୋଟିଏ ପଦ ମୁଖେ ଉଚ୍ଚାରେ, ତାହାର ଶ୍ରେୟ କେ କରିବ ଏତେ ଶକ୍ତି କାହାରେ? ପାର୍ବତୀ ଶୁଣିଣ ମନରେ ଲଭି ଅତି ଆନନ୍ଦ। ସୁରମୁକ୍ତ ପୁନ ଈଶ୍ୱର ଯେହୁ ସଦାନନ୍ଦ। ପୁତ୍ରୀ।
ସର୍ବାଦୌ ଆଜିର ଶୁଭ ଅଭିଷେକ ଅବସରରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ବିଶ୍ୱ ଚିନ୍ତାମଣି ପରମ କାରଣ କାରଣ ଅଶରଣ ଶରଣ ମୋର ଇଷ୍ଟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପାଦ ତଳେ ଅନନ୍ତ କୋଟି ନମସ୍କାର ଏବଂ ସପରିବାର ବର୍ଗ ଆଜି ଉପସ୍ଥିତ ଥିବାରୁ ରାମ ପରିବାର ସମସ୍ତଙ୍କୁ କୋଟି କୋଟି ପ୍ରଣାମ ନିବେଦନ ଏବଂ ଉପସ୍ଥିତ ଥିବା ସମସ୍ତ ରାମ କଥାମୃତ ପ୍ରେମୀ ସଜ୍ଜନ ମଣ୍ଡଳୀ, ମା ମାନେ ମୋର ଏବଂ ମୋ ସହିତ ଓତପ୍ରୋତ ଭାବରେ ରାମ କଥାରେ ବିଜଡ଼ିତ ଥିବା ମୋର ରାମ ପରିବାର, ଅର୍ଥାତ୍ ଆମର ସମସ୍ତ ଭାଇମାନେ, ପୁଅମାନେ ଏବଂ ସମସ୍ତ ଟିକଟିକି ପାର୍ଟିୟର୍ସ ମାନେ, ସମସ୍ତଙ୍କୁ ଅନ୍ତର୍ପ୍ରଦେଶରୁ ଯଥା ସମ୍ମାନ ପ୍ରଦର୍ଶନ କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଆଜି ତ ଏ କଥାମୃତର ପରିସମାପ୍ତି, ପୁଣି ଆପଣମାନଙ୍କର ଆଶୀର୍ବାଦ ତଥା ଭଗବତ ଆଶୀର୍ବାଦ ଦେଲେ ଆସନ୍ତା ବର୍ଷଠାରୁ ଆହୁରି 14 ବର୍ଷ ପାଇଁ ଆମେ ଏ ମଞ୍ଚରେ ସଂକଳ୍ପ କରିବା। ଏ ବର୍ଷ ପାଇଁ ଯଦି ଆପଣମାନେ ଶ୍ରୋତା ଭାବରେ ଏ କଥାମୃତକୁ ପାନ କରୁଥିଲା ବେଳେ ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ଆମର କୌଣସି କଳାକାରମାନଙ୍କ ତରଫରୁ କୌଣସି ପ୍ରକାର ଅବିବେକୀ କାର୍ଯ୍ୟ ସନ୍ଦର୍ଶିତ ହୋଇଥାଏ, ସମସ୍ତ ମା ଭଉଣୀମାନେ, ବାପାମାନେ, ଆପଣମାନେ ଅଭୟ ଗୁଣରେ କ୍ଷମା ଦେବେ। ଭଗବାନଙ୍କ ପାଖରେ ଲୀଳାରେ ଯଦି ପ୍ରଭୁଙ୍କର ପୂଜାରେ କୌଣସି ତ୍ରୁଟି ହେଇଥାଏ, ତାହେଲେ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ସେ ଆମକୁ କ୍ଷମା ଦିଅନ୍ତୁ। ଏବଂ ପରିଶେଷରେ ଆମର ସମସ୍ତ କଳାକାର ବାବୁମାନଙ୍କୁ ଏତିକି କହିବି, ଏ ବର୍ଷ କାର୍ଯ୍ୟକ୍ରମକୁ ସମୁଜ୍ଜଳିତ କରିବା ପାଇଁ ସମସ୍ତଙ୍କର ଆମର ପ୍ରଥମରୁ ଯେଉଁ ଡ୍ୟାନ୍ସ କରୁଥିଲେ ଯେଉଁ ପିଲାମାନେ, ସେମାନଙ୍କ ଠାରୁ ଆରମ୍ଭ କରି ଆମର ରାମଲୀଳା ସହିତ ମିଳିତ ଥିବା ସବୁ ପାର୍ଟିୟର୍ସ ମାନେ ଅତି ନିଖୁଣ ଭୂମିକା ପ୍ରଦର୍ଶନ କରିଛନ୍ତି। ସର୍ବୋପରି ଗାୟକ ମହାଶୟଙ୍କର ଅମୂଲ୍ୟ ସମୟ ଦାନ କରି ପରିଣତ ବୟସରେ ଯେଭଳି ଭାବରେ ରାମ କଥାମୃତକୁ ଆପଣମାନଙ୍କୁ ଶୁଣେଇଛନ୍ତି, ସେଥିପାଇଁ ମୁଁ ଅନ୍ତର୍ପ୍ରଦେଶରୁ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଚଲାପଥକୁ ପ୍ରଭୁ କୁସୁମିତ କରନ୍ତୁ ଏବଂ ଆହୁରି ଦିବ୍ୟ ଜ୍ୟୋତିରେ ତାଙ୍କୁ ଉଦ୍ଭାସିତ କରନ୍ତୁ। ଆମ ପାଖରେ ଆହୁରି 20 ବର୍ଷ, 20 ଇୟର୍ସ ଏମିତି ରାମ କଥାମୃତ ସେ ଆମକୁ ଶ୍ରବଣ କରୁଥାନ୍ତୁ। ପ୍ରଭୁଙ୍କ ପାଖରେ ମୋର ଆତ୍ମନିବେଦନ ଏବଂ ଏ ଅନୁଷ୍ଠାନ ତରଫରୁ ଗୁଣ୍ଡୁଚି ମୂଷା ବାଲି ପକେଇଲା ପରି ଆମେ ପ୍ରତିବର୍ଷ ଗୋଟେ ଗାୟକ ମର୍ଯ୍ୟାଦା, ଗାୟକ ସମ୍ମାନ ଦେବା ପାଇଁ ବ୍ୟବସ୍ଥା କରିଥାଉ। ଏ ବର୍ଷ ମଧ୍ୟ ତାଙ୍କ ପାଇଁ ଗୋଟେ ଛୋଟ ତୁଣ୍ଡରେ ବଡ଼ କଥା ମର୍ଯ୍ୟାଦା ସ୍ୱରୂପ କିଛି ଦେବା ପାଇଁ ଚାହୁଁଛୁ। କୋଉଠି ରହିଲା? ଗାୟକ ମହାଶୟଙ୍କୁ ପ୍ରଦାନ କରାଯିବ ଏବଂ ଆମର କର୍ତ୍ତା ଶ୍ରୀଯୁକ୍ତ ନନ୍ଦକିଶୋର ପ୍ରଧାନଙ୍କୁ ଅନୁରୋଧ କରିବି, ଗାୟକ ମହାଶୟଙ୍କୁ ମର୍ଯ୍ୟାଦା ସମର୍ପଣ କରି ତାଙ୍କୁ ମର୍ଯ୍ୟାଦାନ୍ୱିତ କରନ୍ତୁ। ଗାୟକ ଶ୍ରୀଯୁକ୍ତ ବାମନ ମହାରଣା ମହୋଦୟଙ୍କୁ ଆମର କର୍ତ୍ତା ମହୋଦୟ ଶ୍ରୀଯୁକ୍ତ ନନ୍ଦକିଶୋର ପ୍ରଧାନ ପ୍ରଦାନ କରିବେ। ତତ୍ପରେ ଆମ ଅନୁଷ୍ଠାନର ବାୟକ, ପୁରୋଧା ସବୁକିଛି ମୋର ସାନ ଭାଇ ଦେବବାବୁଙ୍କୁ ଅନୁରୋଧ କରିବି, ସେ ଟିକେ ମଞ୍ଚ ଉପରେ ଠିଆ ହେବେ ଏବଂ ତାଙ୍କୁ ଆମ ଅନୁଷ୍ଠାନର ଗାୟକ ଶ୍ରୀଯୁକ୍ତ ବାମନ ମହାରଣା ତାଙ୍କୁ ମର୍ଯ୍ୟାଦାନ୍ୱିତ କରିବେ। ଏ ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ବାମନ ମହାରଣା, ଆମର ପ୍ରିୟ ଦେବବାବୁ। ତତ୍ପରେ ଆମ ଅନୁଷ୍ଠାନର ଶ୍ରୀଯୁକ୍ତ ରଙ୍କନାଥ ବିଶ୍ୱାଳ, ଯାହାଙ୍କ କୃତିତ୍ୱରେ, ଯାହାଙ୍କର ଆଡଭାଇସରେ, ଉପଦେଶରେ ଏଯାବତ୍ ଏ ଅନୁଷ୍ଠାନ ଉଜ୍ଜୀବିତ। ମୁଁ ଅନୁରୋଧ କରିବି, ମୁଁ କହିଦେବି।
ସମ୍ମାନିତ କରିବେ ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରାୟ ମହୋଦୟ, ଗାୟକ ପେଣ୍ଟର ଶ୍ରୀଯୁକ୍ତ ରଘୁନାଥ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବୋଲ ଏକବାର ହରି ବୋଲ।
ପୁନଃ ଆମ ରାବଣ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତାଙ୍କୁ ଏ ଅନୁଷ୍ଠାନ ସମ୍ମାନିତ କରେ, ଆଜି ବି କରୁଛି ଏବଂ ତାଙ୍କ କୃତିତ୍ୱକୁ, ତାଙ୍କର ସ୍ୱାଧିକାରକୁ, ତାଙ୍କର ନେତୃତ୍ୱକୁ ନଥିଲେ ମଧ୍ୟ ଏଇଠି ପ୍ରଣତି ଜ୍ଞାପନ କରୁଛି। ଆମ ପାଖରେ ନାହାନ୍ତି, ତେବେ ତାଙ୍କୁ ଏଠି ପ୍ରଣତି ଜ୍ଞାପନ କରୁଛି ମୋର ବଡ଼ ଭାଇ ହିସାବରେ ଏବଂ ଏ ଅନୁଷ୍ଠାନର ଜଣେ ଉପଯୁକ୍ତ କର୍ତ୍ତା, ଉପଯୁକ୍ତ ଦାୟାଦ ଭାବରେ ଦୀର୍ଘ ଦିନ ଧରି ସେ ରାବଣ ଅଭିନୟରେ ଅଭିନୀତ କରି ଆସିଛନ୍ତି ଏବଂ ବେଳେବେଳେ ଅନେକ କଥା ଲେଖି ଆମକୁ ସହଯୋଗ କରୁଥିବାରୁ ତାଙ୍କୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ ପ୍ରେଜେଣ୍ଟ ଦେଲା ପରେ ଏ ଅନୁଷ୍ଠାନର ଯେ ମୂଳ ପିଣ୍ଡ ଶ୍ରୀରାମ ନବମୀ ଠାରୁ ଯେ କାନ୍ଧରେ ଉପବୀତ ଧାରଣ କରି ଏ ଯାବତ ଅଛନ୍ତି, ସମସ୍ତ ସୁଖ ଦୁଃଖରେ ଯେ ଭାଗିଦାର ଆମର ଶ୍ରୀଯୁକ୍ତ ନନ୍ଦ କିଶୋର ପ୍ରଧାନ, ତାଙ୍କେ ସେ ତାଙ୍କର ପ୍ରଶଂସା ଯେତେ କଲେ ବି ଆମ ପାଖରେ ଉଣା। ତେଣୁ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ବଡ଼ ଭାଇ ଶ୍ରୀଯୁକ୍ତ ରଙ୍କନାଥ ବିଶ୍ୱାଳ ମହୋଦୟ ତାଙ୍କୁ ସମ୍ମାନିତ କରିବେ। ଶ୍ରୀଯୁକ୍ତ ରଙ୍କନାଥ ବିଶ୍ୱାଳ ମହୋଦୟ। ମୁଁ ବର୍ତ୍ତମାନ ଆମର ବାଇଧର ମହାରଣାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ, ତାଙ୍କ ଦ୍ୱାରା ସେ ଅନେକ ଭାଇମାନଙ୍କୁ ସମ୍ମାନିତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିବେଦନ କରୁଛି ଆମ ବାଇଧର ବାବୁ କୁଆଡ଼େ ଗଲେ? ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ମହୋଦୟ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ବାଇଧର ମହାରଣାଙ୍କୁ ଅନୁରୋଧ କରୁଛି, ସମ୍ମାନିତ କରନ୍ତୁ। ଆମ ପୁଅ କାଳିଆ ଏ ବର୍ଷ ଅତି ସୁନ୍ଦର କାର୍ଯ୍ୟକ୍ରମ ସେ କରିଛନ୍ତି। ତବଲା ଠାରୁ ମ୍ୟୁଜିକ ସେକ୍ସନଟା ମାନେ ଏ ବର୍ଷ ଆମ ଦେବବାବୁ ଉପସ୍ଥିତ ନଥିବାରୁ କାଳିଆ ତାର ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେଥିପାଇଁ ତାକୁ ସାଧୁବାଦ ଜ୍ଞାପନ କରୁଛି ଅନୁଷ୍ଠାନ ତରଫରୁ ଏବଂ ଅନୁରୋଧ କରୁଛି ଆମ କାଳିଆକୁ ଆମ ବାମନ ମାଷ୍ଟ୍ରେ ଆମ ସମ୍ମାନିତ କରନ୍ତୁ। କାଳି କାଳି ଦିଲୁ ବାବୁ ଦୀର୍ଘ ଦିନ ଧରି ଠିକ ସମୟରେ ଆସି ଠିକ ସମୟରେ ଯାଉଥିବାରୁ କଟକେଶ୍ୱର ବସରେ ଯିବେ ଏବଂ ଠିକ ସମୟରେ ଆସି ପହଞ୍ଚି ଏ ଯାତ୍ରା କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରିଥିବାରୁ ମୁଁ ଅନେକ ଅନେକ ସାଧୁବାଦ ଆମ ଦିଲୁ ବାବୁକୁ ଜଣାଉଛି। ଏବଂ ଏ ଗରିବ ଅନୁଷ୍ଠାନର, ଗରିବ ଅନୁଷ୍ଠାନ ଇଏ ନୁହଁ, କାରଣ ରଘୁନାଥଙ୍କ ଅନୁଷ୍ଠାନକୁ ମୁଁ ଗରିବ କହିବା ଏଇଟା ମୋର ବୋକାମିର ପରିଚୟ ହେବ। ରଘୁନାଥ ରାଜପୁତ୍ର ଦଶରଥଙ୍କ ପୁଅ, ତେଣୁ ଆମେ ଯୋଉ ଛୋଟିଆ ମର୍ଯ୍ୟାଦା ଦେଉଛୁ ତାକୁ ସାଦରେ ଗ୍ରହଣ କରିବେ। ମୁଁ ଅନୁରୋଧ କରୁଛି ବାବୁନ ମାଷ୍ଟର ପ୍ରଦାନ କରନ୍ତୁ। ସବୁଠାରୁ ଆକ୍ଟିଭ ପେଣ୍ଟର ବର୍ତ୍ତମାନ ଯଦିଚ ରଙ୍କ ଭାଇ ବଡ଼ ଭାଇ ସବୁ କରନ୍ତି, କିନ୍ତୁ ଆଉ ଟିକେ ଏତେ ଦକ୍ଷ ହେଇପାରୁନାହାନ୍ତି ବୟସ ଦୃଷ୍ଟିରୁ, ଦୃଷ୍ଟିଶକ୍ତିର ଅଭାବ ହେଲାଣି। ସେ କାମକୁ ଆମର ଦୁଇଟି ଭାଇ ତୁଲାନ୍ତି, ଗୋଟେ ହେଉଛନ୍ତି ସଞ୍ଜୟ କୁମାର ସାହୁ, ଆଉ ଜଣେ ହେଉଛନ୍ତି ଜଗନ୍ନାଥ ମହାରଣା। ସେ ଦୁଇ ଜଣଙ୍କୁ ଅନୁରୋଧ କରୁଛି ମଞ୍ଚ ପାଖକୁ ଆସନ୍ତୁ। ଜଗନ୍ନାଥ ବାବୁ ତଥା ସଞ୍ଜୟ କୁମାର, ଏ ଦୁଇ ଜଣଙ୍କୁ ଅଭିନନ୍ଦିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ସଞ୍ଜୟ ବାବୁଙ୍କୁ ଅନୁରୋଧ କରୁଛି। ତାଙ୍କୁ ଦିଅ ଦିଅ ଜଗନ୍ନାଥ ବାବୁ କୁଆଡ଼େ ଗଲ? ତାଙ୍କୁ ସମ୍ମାନିତ କରିବେ ବାଇଧର ମହାରଣା ନେଇକି ସେଠି ସମ୍ମାନିତ କରିଦିଅନ୍ତୁ। ସବୁଠାରୁ ବଡ଼ କଥା, ଠାକୁରଙ୍କ କଥାକୁ ଆପଣମାନଙ୍କ କର୍ଣ୍ଣଗହ୍ୱରରେ ଯିଏ ପହଞ୍ଚାନ୍ତି ସେ କିଏ? ସୁନ୍ଦର ଭାବରେ ଆପଣଙ୍କର ଯୋଉ ଡାକବାଜି ଯନ୍ତ୍ର ମାନେ ମାଇକ୍ ସେଟ୍ ସାଉଣ୍ଡଟା ଯେଭଳି ଭାବରେ ବର୍ଷ କରିଦେଲା ଅତି ଚମତ୍କାର ଲାଇଟ୍ ସାଉଣ୍ଡ ଭେରି ଭେରି ଟେରିଫିକ୍। କିନ୍ତୁ ଦୁଃଖର ବିଷୟ, ରଘୁନାଥଙ୍କ ପାଖରେ କ'ଣ ଦୋଷ କଲା କେଜାଣି, ତା ମୋବାଇଲଟା କିଏ ନେଇଯାଇଛି, ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆଜି କହୁଛି ସେ ତ କେହି ଦେଲେ ନାହିଁ, ଠାକୁରଙ୍କ ପାଖରେ ଗୋଟେ ନଡ଼ିଆ ବସାଅ, ଆଉ କୌଣସି କଥା ନାହିଁ। ତେଣୁ ନିଶ୍ଚିତ ଭାବରେ ତାର ଭଗବାନ ମଙ୍ଗଳ କରନ୍ତୁ ଏ ହରିବୋଲ ଦିଆକୁ। ଆଚ୍ଛା, ମେରୁବାବୁଙ୍କୁ ନିବେଦନ କରିବି, ମେରୁବାବୁ, ଆମ ଶ୍ରଦ୍ଧେୟ ମେରୁବାବୁଙ୍କୁ ଡାକନ୍ତୁ, ତାଙ୍କୁ ଅଭିନନ୍ଦନ ଜଣେଇବେ ଆମର କର୍ତ୍ତା ଶ୍ରୀଯୁକ୍ତ ନନ୍ଦକିଶୋର ପ୍ରଧାନ, କାରଣ ତାଙ୍କ ଅନୁଷ୍ଠାନ ନା, ନନ୍ଦୁ ପ୍ରଧାନଙ୍କ ଅନୁଷ୍ଠାନ ନେଇକି। ତାଳି ମାର, ତାଳି ମାର। ମୁଁ ଆଶା କରୁଛି ଆର ବର୍ଷ ପ୍ରଭୁଙ୍କର ଯଦି କୃପା ଥାଏ, ଆମେ ସମସ୍ତେ ଏମିତି ରୋଗମୁକ୍ତ ହେଇକରି ଥିବା, ସମାଜକୁ ପ୍ରଭୁ ରୋଗମୁକ୍ତ କରିଥିବେ। ଆର ବର୍ଷକୁ ଆମେ ମେରୁ ଆଉ ଟିକେ ଲାଇଟ୍ ଫୋକସ୍ କରେଇବ, ଆଉ ଦିଲୁ ବାବୁ ତ ଆହୁରି ଫୋକସ୍ କରେଇବ, ଆଉ ନାଇଁ କି? ଆଉ କିଏ ରହିଲେ? ହଁ, ତମର ଆମର ଅଲଗା ତ।
ଯାହା ହଉ, ଭଗବାନଙ୍କ ଲୀଳା ଯୋଉ 14 ବର୍ଷ ସଂଦର୍ଶନ କଲେ, ସେ ସନ୍ଦର୍ଶନରେ ଆମେ ଏବେକାର ନୁହଁ, 14 ବର୍ଷ ଭିତରେ ଆମେ ତ ପିଲା ଲୋକ, ନାଚିଲେ ମଧ୍ୟ ମେଚୁରିଟି ମାଇଣ୍ଡ ନଥିଲା। ଏଇ 14 ବର୍ଷ ଭିତରେ ଆମେ ଯୋଉ କଳାକାରମାନଙ୍କୁ ଏ ବର୍ଷ ଆମେ ସମ୍ମାନିତ କରିବୁ, ଯାହାଙ୍କ ଦ୍ୱାରା ଯାତ୍ରା ସବୁ ଦିଗରେ ସବୁ ଗାଁରେ ପରିବେଷ୍ଟିତ ହୋଇଛି। ଆମର ସବୁଠାରୁ ଅଲରାଉଣ୍ଡର, ବେଷ୍ଟ ଅଲରାଉଣ୍ଡର ଏ 14 ବର୍ଷ ଭିତରେ ବେଷ୍ଟ ପାଟିଆର ଶରତ କୁମାର ପଲାଇ, ତାଙ୍କୁ ନବଜ୍ୟୋତି କ୍ଲବ ତରଫରୁ ସମ୍ମାନିତ କରାଯାଉଛି। ଗାୟକ ମହାଶୟ ଅନୁରୋଧ କରୁଛୁ ଶ୍ରୀ ଶରତ କୁମାର ପଲାଇଙ୍କୁ ସମ୍ମାନିତ କରନ୍ତୁ।
Nabajyoti youth club.
ଏବଂ ପରିଣତି ବୟସରେ ମାନେ ଗୀତର ଏତେ ମାଧୁର୍ଯ୍ୟ, ଗୋଟେ 56 ବର୍ଷ ପିଲା ଲୋକ ଆମେ, ମୋର ବଡ଼ ଭାଇ, ମୋ ଦିଗ୍ଦର୍ଶକ, ମୋ ଆଦର୍ଶ, ଯାହାର ଅନୁପ୍ରାଣିତରେ ଆମେ ଛୋଟିଆ ମଣିଷ ହେଇଛୁ, ସେ ମହାଶୟଙ୍କୁ ଠିକ 14 ବର୍ଷ ପରେ ଶୁଣିଥିଲୁ ଲକ୍ଷ୍ମଣ ରୋଲରେ, ରାମ ରୋଲରେ ଏବଂ ଗାୟକ ରୋଲରେ ମଧ୍ୟ ଆମେ ଦେଖିଛୁ। ତାଙ୍କର ସୁଲଳିତ କଣ୍ଠସ୍ୱର ପାଇଁ ନବୋଦୟ କ୍ଲବ ତରଫରୁ ଆମେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରା, ଆମର ଉପଦେଷ୍ଟା, ଶ୍ରୀ ଗାୟକଙ୍କୁ ସମ୍ମାନିତ କରିବା ପାଇଁ। ତତ୍ସହିତ ଆପଣମାନଙ୍କ ଚିର ପରିଚିତ ମୁଁ ଏବଂ ମୋର ସାଥୀ ଦୁଶାସନ ପ୍ରଧାନ ମନେ ପଡ଼ିଯାଉଛି। ତାପରେ ଆମର ମୋର ବଡ଼ ଭାଇ ପାଣ୍ଡବ ନାୟକ, ସୁର ସାମନ୍ତରା, ଏଇ ସମୟରେ ମୁଁ ଯାତ୍ରା ଦେଖିଛି, ଆଉ ଯାତ୍ରା ଦେଖି ନାହିଁ। ସେଇ ଅମଳ ଯୋଉ ଆମେ ଯାତ୍ରା 28 ବର୍ଷ କାଳ ଭିତରେ ଯାତ୍ରା ଦେଖିଛୁ। ଯାହା ହଉ, ସମସ୍ତେ ରାମ ରୋଲ କରିଛନ୍ତି, ସମସ୍ତେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଛନ୍ତି, ସୀତା ଭୂମିକାରେ ଅଭିନୟ କରିଛନ୍ତି, ବିଭିନ୍ନ ପ୍ରକାର ଭୂମିକାରେ ଅଭିନୟ କରିଛନ୍ତି। କିନ୍ତୁ ସବୁଠୁ ଏ 28 ବର୍ଷ ଭିତରେ ନିଖୁଣ ଅଭିନୟ, ଯେ କି ଯାହାର କଥାରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି ଏବଂ ମାନେ ଅତି ଶୋକାତୁର ହେଇଯାଆନ୍ତି, ଯାହାର ଭାଷା, ଯାହାର କଣ୍ଠ, ଯାହାର ରୋଲ ସୁନ୍ଦର ମାଧୁର୍ଯ୍ୟ କଥାବାର୍ତ୍ତା, ସେଥିପାଇଁ ବେଷ୍ଟ ଦୀର୍ଘ ମୋ ଅନୁଭୂତିରେ 28 ବର୍ଷ ବେଷ୍ଟ ରୋଲିଆର ରାମ ରୋଲରେ ଯେ କି ରାଜା ଓରଫ ସୀତାକାନ୍ତ ସାମନ୍ତରାଙ୍କୁ ମୁଁ ଅନୁରୋଧ କରୁଛି ଗାୟକ ମହାଶୟଙ୍କୁ ତାଙ୍କୁ ଶ୍ରେଷ୍ଠ ରାମ ରୋଲରେ ସମ୍ମାନିତ କରିବା ପାଇଁ। ଏବଂ ଆଜି ଏ ବର୍ଷ 14 ବର୍ଷର ଯେ କି ବେଶୀ ଆକ୍ଟିଭ ନବଜ୍ୟୋତି କ୍ଲବରୁ ମୁଁ ଅନୁରୋଧ କରୁଛି ବେଷ୍ଟ ଭଲେଣ୍ଟିୟର, ବେଷ୍ଟ ଆକ୍ଟିଭ ଯେ ଛାମୁଣ୍ଡିଆରୁ ଧରି ଡାଳପତ୍ର ସବୁ କଥା କରିଛନ୍ତି, ଆମ କ୍ଲବ ତରଫରୁ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ବଳଭଦ୍ର ପରିଡ଼ା, କାବୁ ସାହୁ ଏବଂ ତ୍ରିଲୋଚନ ମହାରଣା, ସେ ମହାଶୟଙ୍କୁ ସମ୍ମାନିତ କରିବେ ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟ। ବଳଭଦ୍ର ପରିଡ଼ା, ତ୍ରିଲୋଚନ ମହାରଣା ଏବଂ କାବୁ ସାହୁ, ଏ ହେଉଛି ଆମ ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ଆମେ ସମ୍ମାନିତ କରିଛୁ। ଏହାପରେ ମୁଁ ଅନୁରୋଧ କରୁଛି, ଯାହା ହେଉ ଭଗବାନଙ୍କୁ ନିବେଦନ କରୁଛି, ଛୋଟ ଭାଇ ହିସାବରେ, ଛୋଟ ପିଲା ହିସାବରେ, ଯଦି ବା ପାଞ୍ଚ ଯାତ୍ରା ବିଷୟରେ କାହାକୁ କ'ଣ କହିଦେଇଥିବି କ୍ଷମା କରିବେ, କାରଣ ମୁଁ ସବୁ ଛୋଟ। ମୁଁ ଯାହା ଚାହେଁ ମୁଁ ଭାଇନାଙ୍କଠୁ ପରାମର୍ଶ ନିଏ, ମୋ ଭାଇଠୁ ଘରେ ଭାଇଠୁ ପରାମର୍ଶ ନିଏ, କିନ୍ତୁ ମୁଁ ସେମାନେ କହନ୍ତି ମୁଁ ଖାଲି କରିଦିଏ, ମୁଁ କିଛି କରେନି। କିନ୍ତୁ ଭାଇନା ଯେତେବେଳେ ଫୋନ କରିବ ସେଇ କାମ ହବ, ନନା କହିବ କାହାକୁ ରାଗାରାଗି କରିବୁନି। କିନ୍ତୁ ଯାହା ସେମାନଙ୍କ ଆଶୀର୍ବାଦରେ ମୁଁ କହିଦେଇଥିବି, ତାହେଲେ ଆପଣ କ୍ଷମା କରିଦେବେ। ଏବଂ ଅନୁରୋଧ କରୁଛି ଯେ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି ଯେ 14 ବର୍ଷ ଆପଣମାନେ କିଏ କ'ଣ କହୁଛି ସରିନି, ଆମର ପୁଣି କେମିତି 14 ବର୍ଷ ଆମେ ଆରମ୍ଭ କରିବା, ସେଥିପାଇଁ ମୁଁ ବିଶେଷ କରି ମୋର ବଡ଼ ଭାଇ ରବୀନ୍ଦ୍ର କୁମାର ସାମନ୍ତରା ଏବଂ ମୋର ଆଦର୍ଶ ଶ୍ରୀଯୁକ୍ତ ରାଜକିଶୋର ମହାରଣା, ବାବନ ମହାରଣା ଅନୁରୋଧ କରୁଛି ଯେ ଯାତ୍ରା କେବେ ଆଗକୁ ସଫଳ ହେବ ସେ ବିଷୟରେ ଟିକେ କହିବେ, ତାପରେ ଯାତ୍ରା କାର୍ଯ୍ୟ ଆରମ୍ଭ କରିବେ।
ମୁଁ ତ ଆମ ଅଡ଼ିଏନ୍ସ ସମର୍ଥନ ଆଣିଛି। ରାବଣ ବଧ ଦିନ ଯେତେବେଳେ ସବୁ ମା ମାନଙ୍କୁ ଅନୁରୋଧ କଲି, ବଡ଼ ଜୋରେ ହୁଳୁହୁଳି ଦେଲେ। ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ପ୍ରତି ମଞ୍ଚରେ ଆମ ଗାଁ ପାଖାପାଖି ଯେତେ ରାମଲୀଳା ମଞ୍ଚ ଅଛି ସବୁଠି ରାମଲୀଳା ପରିବେଷଣ କରାଯାଉଛି ଏବଂ ସେଠି ବହୁତ କମ୍ ସଂଖ୍ୟକ ଲୋକ। କିନ୍ତୁ ଆମ ଦୁଇଟା ମଞ୍ଚରେ, ଦୋଳପଡିଆ ମଞ୍ଚ ତଥା ଆମର ଯେଉଁ କୁଞ୍ଜରବାଲି ମଞ୍ଚ, ଏ ମଞ୍ଚରେ ରାମପ୍ରେମ ଏତେ ପ୍ରାୟ ପ୍ରତ୍ୟହ ଲୋକ ହୁଅନ୍ତି। ଏ ମଞ୍ଚଟା ଟିକେ ୱାଇଡ୍ ବୋଲି, ଓସାର ବୋଲି, ଯାତାୟାତର ଗନ୍ତବ୍ୟ ବୋଲି ଏଠି ଟିକେ ଅଧିକ ହୁଅନ୍ତି। ତେବେ ଯାଉ, ଏ ଦୁଇଟି ମଞ୍ଚରେ ନିଶ୍ଚିତ ଭାବରେ ଶ୍ରୋତା ହେଉଛନ୍ତି। ତେଣୁ ଯେଉଁ ମନ ଭିତରେ ଗୋଟେ ବିଷାଦ ଆସିଥିଲା, ଟିଭି ହେଲା ପରେ ଆଉ କିଏ ଦେଖିବା ପାଇଁ ଆସୁନାହାନ୍ତି, କୌଣସି କଥା କରୁନାହାନ୍ତି, କାହିଁକି ଏଇ ବ୍ୟବସ୍ଥା ଭିତରେ ପଶିବା। ତେବେ ଏତିକି ମା ମୁଁ କହିବି, ଆମେ ତ 14 ଦିନ କି 15 ଦିନ କି 20 ଦିନ ଧରିକି ରାମ କଥା ଶୁଣେ ନା, ଯାହା କହୁଥିଲେ ଗାୟକ, ଏ ରାମ କଥାକୁ ନିର୍ବିଘ୍ନ ଚିତ୍ତରେ ଯେଉଁମାନେ ଶୁଣନ୍ତି, ଅନ୍ୟତ୍ର ମନ ନ ଦେଇକରି ସେ ଭଗବାନଙ୍କ ପାଖରେ ଟିକେ ବସିବା ପାଇଁ ସୁଯୋଗ ପାଆନ୍ତି। ଆଡ଼ର ବଳିକି ଆନନ୍ଦ କଥା ଅଛି। ତେଣୁ ଆର ବର୍ଷ ନିଶ୍ଚିତ ରାମଲୀଳା ହବ, ଆରମ୍ଭ ହବ, ସଂକଳ୍ପ ହବ। ଏବଂ କରିବା ବଡ଼ କଷ୍ଟ, କହିବାଟା ବହୁତ ସହଜ କିନ୍ତୁ କରିବା ବହୁତ କଷ୍ଟ। ଏତେ କଷ୍ଟ ତାକୁ କଥା କହିହବନି। ରାତି ଅନିଦ୍ରା ହେବା ପାଇଁ ପଡ଼ିବ। ଏକତ୍ରିତ ହେବେ 100 ପିଲା, 100ଟା ମାର ଛୁଆ, ତାଙ୍କ ଭିତରେ କଳି କନ୍ଦଳ ସବୁ କଥା ଅଛି, ତାକୁ ସମାଧାନ କରିବା ପାଇଁ ପଡ଼େ। କାହାର ତଣ୍ଟି ପଡ଼ିଗଲା, କାହାର ଇଏ ହେଲା, ଏସବୁ ବାର ବିକୃତ କଥା। ତେବେ ଯାଉ, ଭଗବତ ଦୟାରୁ ସବୁ ଚାଲିଛି। ମୁଁ ଆଶା କରିବି ଆମର ଯୋଉ ଯୁବପିଢ଼ି ଏଥିରେ ଯୋଗ ଦେଲେଣି, ଯଥାକ୍ରମେ ଆମ ବାଇଧର, ଅଜୟ, ଶରତ ଅଛି, ଆମର ନୂଆ ପିଲାମାନଙ୍କୁ ନେଇ ମୋର ପୁଅ ସୀତାକାନ୍ତ, ତାପରେ ମୁଖ୍ୟତଃ ଅନୁଷ୍ଠାନର ଦାୟିତ୍ୱ ଅର୍ପିତ କରାଯାଉଛି। ଆଗାମୀ ଦିନରେ ଆମର ବାମନ ମାଷ୍ଟର, ମୋର ରଙ୍କ ଭାଇଙ୍କର, ଆଉ କିଏ ପୁରୁଣା ଲୋକ ଅଛନ୍ତି ନନ୍ଦ ପ୍ରଧାନଙ୍କର, ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ, ତେଣୁ ପରିଣତ ବୟସରେ ଆମେ ପହଞ୍ଚୁ। ଯେତେ ଦିନ ଆମର ଜୀବନ ଥିବ ନିହାତି ପକ୍ଷେ ବାମନ ମାଷ୍ଟର, ମୁଁ, ନନ୍ଦବୁଢ଼ା, ରଙ୍କ ଭାଇ ଆମ କାନରେ ଅମୃତମୟ ଗାଥା ଟିକେ ବଜେଇବା ପୁଅ ହିସାବରେ, ଭାଇ ହିସାବରେ ପ୍ରଚେଷ୍ଟା କରିବେ। ଏତିକି ମାତ୍ର ମୋ ଅନ୍ତରର ସ୍ପନ୍ଦନ ଭିତରୁ ନିବେଦନ କରୁଛି ସେମାନଙ୍କୁ। ଯେତେ କଳି କନ୍ଦଳ, ବାଧା ବିଘ୍ନ, ରାଜନୈତିକ ସମସ୍ୟା ଆସିଲେ ବି ତାକୁ ଏଡ଼େଇ ଦେଇ ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ଉଜ୍ଜୀବିତ କଲେ ତାଙ୍କ ବାପା, ବଡ଼ ବାପା, ବଡ଼ ଭାଇମାନଙ୍କୁ ସେ ଯଥୋଚିତ ସମ୍ମାନ ଦେଲେ ବୋଲି ମୁଁ ଆଶା କରିବି। ତେଣୁ ସମସ୍ତେ ଆଜି ଠାକୁରଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ହେବେ ଅଭିଷେକ ଦିନରେ ଆମେ ଯାତ୍ରାକୁ ନିଶ୍ଚିତ ଭାବରେ ଆହୁରି ସୁନ୍ଦର କରିବୁ, ଆହୁରି ରସାଳିତ କରିବୁ, ଆହୁରି। ଏ ଯୋଉ ମୋର ଗୋଟେ ବଡ଼ ଆଶା ଥିଲା, ତା କରିପାରିନି ମୁଁ ଅଭାବନୀୟ ପରିସ୍ଥିତି ଭିତରେ। ଇଏ ପଡ଼ିବନି, ଟେଣ୍ଟ ହାଉସ୍ ହବ। ଟେଣ୍ଟ ହାଉସ୍ ହେଇକରି ସବୁ ଚେୟାର ପଡ଼ିକରି ଆପଣମାନେ ବସିବେ। ତେଣୁ ବିଧାତା ସେତକ ମୋତେ କରେଇ ଦେଇ ମୁଁ ଆଶା କରୁଛି ଆମ ପିଲାମାନଙ୍କ ସମୟରେ ତାହା ହିଁ ସମ୍ଭବ ହବ। ଏଇ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଭଗବାନଙ୍କର କରୁଣା ଥାଉ ସମସ୍ତଙ୍କ ପ୍ରତି, ଭଗବାନଙ୍କର କରୁଣା ନିକ୍ଷେପ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଉଜ୍ଜୀବିତ ରହୁ। ଆନନ୍ଦେ ଏକବାର ହରି ହଉ। ମୁଁ ଅନୁରୋଧ କରିବି ମୋର ପ୍ରିୟ ଭାଇ ବାମନ ମାଷ୍ଟରକୁ, ସେ ଦୁଇ ପଦ କହିବେ।
ସମ୍ମାନୀୟ ରାମମନ୍ତ୍ର ପିପା ସଜ୍ଜନ ସମାଜ, ମୁଁ ବା କ'ଣ କହିବି, ସବୁ ତ କହିଛ। ତୁମେ ତ ମୋର ଆତ୍ମା, ମୁଁ ତୁମର ହିଁ ଆତ୍ମା। କେବଳ ଆନୁଷ୍ଠାନିକ ଏହି ରାମଚନ୍ଦ୍ରଙ୍କର ପଦାରବିନ୍ଦରେ, ତାଙ୍କରି ଅନୁଷ୍ଠାନରେ ଆମେ ଦୁଇ ଜଣ ଓତପ୍ରୋତ ଭାବରେ ଜଡ଼ିତ। ମୋତେ ଆପଣ ଚିହ୍ନିଛନ୍ତି ଅନୁଷ୍ଠାନ ପାଇଁ କ'ଣ, ମୁଁ ମଧ୍ୟ ଆପଣଙ୍କୁ ଚିହ୍ନିଛି ଅନୁଷ୍ଠାନ ପାଇଁ କ'ଣ, ଆଉ ବିଶେଷ କହିବା ବାହୁଲ୍ୟ ମାତ୍ର। ଏଇଟା ହେଉଛି ପବିତ୍ର ଅନୁଷ୍ଠାନ ଆଉ ପବିତ୍ର ଗାଥା ଏବଂ ସ୍ୱୟଂ ପୁନର୍ବ୍ରହ୍ମ ହୋଇ ଅବତୀର୍ଣ୍ଣ ହୋଇଛନ୍ତି ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଲୀଳା ତ ହେଉଛି। 50 ବର୍ଷ ପରେ ମୁଁ ନଥିଲି, ଆଉ ଏ 50 ବର୍ଷ ପୂର୍ବରୁ ହିଁ ନଥିଲି। ତେଣୁ ଏ ଅନୁଷ୍ଠାନ ଆବାହନ କାଳରୁ କେତେ ରାମା କେତେ ଦାମା, ଆମର କେତେ ଜଣ ଚାଲି ଯାଇଛନ୍ତି। ଏ ବର୍ଷ ମନସ୍କାମନା ପୂର୍ଣ୍ଣ ହୋଇପାରିଲାନି, ତଥାପି ସେମାନଙ୍କ ଫଟୋ ମାରିଥିଲୁ। ଯାହା ହେଉ କେବେ ସେଇଟା ପୂର୍ଣ୍ଣାଙ୍ଗରେ ପହଞ୍ଚିବ। ଅନୁଷ୍ଠାନ ଥିଲେ କଳାକାର ଅଛନ୍ତି। ମୁଁ ନିଜେ ହୃଦବୋଧ କରେ, ଏ ଅନୁଷ୍ଠାନକୁ ଯେତେବେଳେ ମୁଁ ଆସିଲି, ବହୁ ଘାତ ପ୍ରତିଘାତ, ଶାରୀରିକ ଅବସ୍ଥା, ପାରିବାରିକ ଅବସ୍ଥା ଏବଂ ମାନସିକ ଅବସ୍ଥା, ଆର୍ଥିକ ଅବସ୍ଥା, ସେ ସବୁକୁ ଦୂରୀଭୂତ କରି ମୁଁ ଗର୍ବ ମନେ କରେ କ'ଣ, ଗୋଟିଏ ବର୍ଷ ଭିତରେ ମାୟା ଜଞ୍ଜାଳରେ ରହି ପ୍ରଭୁ ନାମ ତୁଣ୍ଡରେ ଧରିବାକୁ ସମୟ ମିଳୁନା। ମୋର ଏଡ଼େ ଭାଗ୍ୟ, ଏଇଟା ପୂର୍ବଜନ୍ମର ପ୍ରତିଫଳ କହିଲେ ଚଳେ। ଆପଣମାନଙ୍କ ସହାବସ୍ଥାନ କରି, ଆପଣମାନଙ୍କ ପରିବେଷ୍ଟିତରେ ରହି ମୁଁ ଯେଉଁ ରାମ କୀର୍ତ୍ତନ କରେ, ମୋତେ ଯେଉଁ ଆନନ୍ଦ ମିଳେ, ସେହି ପ୍ରଭୁର ଆଶୀର୍ବାଦ। ତେଣୁ ବର୍ଷକରେ ଏଇ ଯେଉଁ 10-15 ଦିନ ମୁଁ ରାମଗାଥାକୁ, ମୁଁ ଆପଣଙ୍କ ପାଖରେ ପବିତ୍ର ଗାଥାକୁ କୀର୍ତ୍ତନକୁ ଆପଣଙ୍କର କର୍ଣ୍ଣ ମୁଖରେ ସବୁ ଭକ୍ଷଣ କରିବାକୁ ଦିଏ, ଏତିକି ମୋର କାମନା। ମୁଁ ଚାହେଁ ନା ଧନ, ମୁଁ ଚାହେଁ ନା ଜନ, ଚାହେଁ ନା ମାନ ସମ୍ମାନ, ମୁଁ କିଛି ଚାହେଁ ନା। ମୋର ଏତିକି କାମନା, ମୋ ପ୍ରଭୁର ନାମ କୀର୍ତ୍ତନ ଏ ମାୟା ଜଞ୍ଜାଳରେ ରହି ମଧ୍ୟ ମୁଁ କିଛି ଦିନ ତୁମର ଗୁଣଗାଥାକୁ ପାଥେୟ କରି ଚାଲେ। ପବିତ୍ର ଅନୁଷ୍ଠାନ, ପିଲାମାନେ ତ ବହୁତ ଆସିଲେଣି, ମୁଁ ଦେଖିଲାଣି, ସ୍ୱତଃ ପ୍ରବୃତ୍ତ। ଏତିକି ମୁଁ କାମନା କରିବି, ଯେଉଁ ସକ୍ରିୟ କର୍ମୀ, ଯେଉଁ ସକ୍ରିୟ ପିଲାମାନେ, ବହୁ ଯୁବକ ଆମ ଦୁଇ ସାହି ଚାରି ସାହି ଭିତରେ ସ୍ୱତଃପ୍ରବୃତ୍ତ ଆସିକି କହୁଛନ୍ତି, ସେମାନେ ବହୁ ବିଦ୍ୱାନ, ତାଙ୍କର ଷ୍ଟ୍ରେନ୍ଥ ଅଛି, ସିଏ ଅଭିନୟ କରିବେ। ତାଙ୍କୁ ମୁଁ ଟିକିଏ କଥା ଯଦି ସୂଚାଏ, ସେ ପାଞ୍ଚଟା କଥା ସେ କହନ୍ତି। ମୁଁ ପେଣ୍ଡାଲ ଉପଲବ୍ଧି କଲି, ଯାହା ହଉ ସେମାନେ ଆଗକୁ ଆସିବେ, ତାଙ୍କୁ ତ ମୁଁ ବାଧ୍ୟ କରିବିନି, ସେ ଅଟୋମେଟିକ ଆସିବେ, ସ୍ୱତଃପ୍ରବୃତ୍ତ ଏଠିକି ଆସି ମିଶିବେ। ଏ ପବିତ୍ର ଅନୁଷ୍ଠାନକୁ ଯେଉଁ ପବିତ୍ର ପୁରୁଷମାନେ ୟାକୁ ଉପସ୍ଥାପନ କରିଥିଲେ, ସେଇଭଳିଆ ଜାହିର ରଖିବେ। ଏଇଠାରୁ ଶପଥ ନିଅନ୍ତୁ, କୁହନ୍ତୁ, ଗାୟକ କୁହନ୍ତୁ, ରବି ସାମନ୍ତରା, ମୁଁ ରଙ୍କ ଦାଦା, ନନ୍ଦ ପ୍ରଧାନ, ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଆଜି ଅଛୁ କାଲି ଚାଲିଯିବୁ। ତେଣୁ ତୁମମାନଙ୍କୁ ଲାଗିଲା ମୋ ହାତ ଯୋଡ଼ି ନିବେଦନ କରୁଛି, ଏ ଅନୁଷ୍ଠାନକୁ କେବେ ବୁଡ଼େଇବ ନାହିଁ ପିଲେ। ଏ ହେଉଛି ଆମ ବାଲିପାଟପୁର ଅନୁଷ୍ଠାନ। ମୁଁ ଏତିକି କହିବି, ଏଇଠି ଜାତି ବର୍ଣ୍ଣ ନିର୍ବିଶେଷରେ ତୁମମାନଙ୍କ ପଛରେ ବାଚିକ, ମାନସିକ, ଆର୍ଥିକ ଶକ୍ତି ସମ୍ପୂର୍ଣ୍ଣ ଭରି ରହିଛି, ତେଣୁ ରହିବନି। ଜୀବନରେ ବହୁ ବାଧାବିଘ୍ନ ଆସିବ, କାରଣ ଆମେ ସେଇ ବାଟ ଦେଇ ଗତି କରିଛୁ, ଆମେ ଯେମିତି ଛାଡ଼ିନୁ। ତା ପାଖକୁ ଆସିଗଲେ ସେ ସବୁ ଖଣ୍ଡନ କରିଦେବ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ସେ ଦିଅ, ସେ ଦଣ୍ଡ ଦିଏ, ପୁଣି ସେ ତୁମକୁ ଉଦ୍ଧାର କରିବ। ଏହା ହିଁ ମୋର ହୃଦ ବିଶ୍ୱାସ। ଶେଷ ଥର ପାଇଁ ପୁରାଣ ପ୍ରସଙ୍ଗକୁ ମୁଁ ଅନ୍ତିମ ରଜନୀର ଅନ୍ତିମ କଥାକୁ, ଅନ୍ତିମ ପ୍ରଣାମକୁ, ଭକ୍ତି ପୁଷ୍ପକୁ ପ୍ରଭୁଙ୍କ ପାଖରେ ନିବେଦନ କରିସାରିବା ପୂର୍ବରୁ ତୁମକୁ ଶତ ଶତ ଥର କହୁଛି, ରେ ଛୁଆ, ତୋ ପଛରେ ଆମେ ଅଛୁ, କିନ୍ତୁ ଆଉ ସକ୍ରିୟ ଶକ୍ତି ନାହିଁ ଏ କାମ ଚଳେଇବା ପାଇଁ। ତଥାପି ତମ ଯେତେବେଳେ ଚାହିଁବ ଆମେ ଅଛୁ, ଏଇଟାକୁ କେହି ବୁଡ଼େଇ ଦେବାକୁ ଚେଷ୍ଟା କରିବ ନାହିଁ। ଆସନ୍ତା ବର୍ଷ ଯେଭଳି 14 ବର୍ଷ ପାଇଁ ପ୍ରଭୁଙ୍କର ସ୍ତମ୍ଭ ଏଇ ମଣ୍ଡପ ଉପରେ ସ୍ଥାପନ ହେବ। ବୋଲ ଆନନ୍ଦ
ଆମ ମନରେ ଗୋଟେ ଦୁଃଖ ସଞ୍ଚାର ହେଇଥିଲା ଯେ ବାସ୍ତବରେ ଯେହେତୁ 14 ବର୍ଷ ପରିପୂର୍ଣ୍ଣ ହେଇଯାଉଛି, ଏ ଖୁଣ୍ଟି ଉଦଯାପିତ ଆଜି ହିଁ ହେବେ ଏବଂ ସେ ପର୍ଯ୍ୟନ୍ତ ଖାଲି ରହିବ। ଶ୍ରୀରାମ ନବମୀ ଦିନ ପୁଣି ସଂକଳ୍ପ ହେଇକରି ନୂଆ ଖୁଣ୍ଟି ପଡ଼ିବେ। ତେଣୁ ମୁଁ ଜଣେ ଦୁଇ ଜଣ ବିଦ୍ୱାନ ପଣ୍ଡିତଙ୍କ ପାଖରୁ ବୁଝିଲି ଯେ ଆମେ ସିନା ଆଜି ରାମଲୀଳା ଉଦଯାପନ କଲେ, କିନ୍ତୁ ଯେହେତୁ ଯେଉଁଦିନ ଶୁଭାଧିବାସ ହେବ ସେଇଦିନ ଖୁଣ୍ଟି ଉଦଯାପିତ ହେବେ ଏବଂ ସେଇଦିନ ନୂତନ ଖୁଣ୍ଟି ପତିତ ହେବେ। ତେଣୁ ସେତେ ଦିନ ପର୍ଯ୍ୟନ୍ତ ଏ ଖୁଣ୍ଟି ଦୋଳପଡ଼ିଆରେ ସ୍ଥାନ ପାଇବେ। ଶ୍ରୀରାମ ନବମୀ ଦିନ ଆମେ ପୂଜା କରି ନୂତନ ଖୁଣ୍ଟି ପକାଇବା ଏବଂ ଖୁଣ୍ଟିକୁ ନେଇ ସମୁଦ୍ରରେ ବିସର୍ଜନ ଦେବା। ଏତିକି ଆପଣମାନଙ୍କୁ ଅବଗତ କରାଇଲି ଏବଂ ଏଠାରୁ ଯେଉଁ କାର୍ଯ୍ୟକ୍ରମ ଅଛି ତ୍ୱରାନ୍ୱିତ କରି ଶୀଘ୍ର ସାରିଲେ ଏ କାର୍ଯ୍ୟକ୍ରମ ସମାପନ କରିବୁ।
ଆଦୌ ରାମ ତପୋବନ ପ୍ରବେଶନ ହତ୍ୱା ମୃଗୀ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁ ହରଣಂ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣಂ ସମୁଦ୍ର ତରଣಂ ଲଙ୍କାପୁରୀ ଦହନಂ ପଶ୍ଚାତ୍ ରାବଣಂ କୁମ୍ଭକର୍ଣ୍ଣ ନିଧନಂ